ମୁଁ କାହା କଥା ବିଷୟରେ କହିନି। ସେ ଘରେ କିଏ ନା ମୁଁ ହେଲା କଦଳୀ ଖାଇନି। ଆଗ ଯେଉଁମାନେ ଆସୁଛନ୍ତି, ଯଦି ସେମାନେ ସତ ନ କହିବେ, ସେମାନଙ୍କର ବି ପୋଲ୍ ଖୋଲିବି। କାହାକୁ ଛଡ଼ାଯିବନି। ଯିଏ ଦୁର୍ନୀତି କରିବ, ଯିଏ ଅନ୍ୟାୟ କରିବ, ସେ ସମସ୍ତଙ୍କ ନାଁରେ ପୋଲ୍ ଖୋଲା ହେବ।
ପୁଣି ଚର୍ଚ୍ଚାରେ ପୁରୀ ଜିଲ୍ଲା ଶିକ୍ଷା ବିଭାଗ। ଜିଲ୍ଲାରେ ଶିକ୍ଷକମାନଙ୍କ କାର୍ଯ୍ୟକ୍ଷେତ୍ରରେ ବେଆଇନ ଭାବରେ ହେଉଥିବା ଅଦଳବଦଳ ଅଭିଯୋଗକୁ ନେଇ ସାମାଜିକ ଗଣମାଧ୍ୟମରେ ଜିଲ୍ଲା ପ୍ରଶାସନ ଓ ଶିକ୍ଷା ବିଭାଗ ଉପରେ ବର୍ଷିଥିଲେ ବିରୋଧୀ ଆମ ଆଦମୀ ପାର୍ଟି, ଯାହାକୁ ବିରୋଧ କରି ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷକ ସଂଘ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରିବା ସହ ପୁରୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରାଯାଇଛି। ଅଭିଯୋଗରେ ସେ ଦର୍ଶାଇଛନ୍ତି ଯେ ପୁରୀ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ବିରୁଦ୍ଧରେ ସଞ୍ଜୀବ ଆଣିଥିବା ଅଭିଯୋଗ ଭିତ୍ତିହୀନ ଏବଂ ମିଥ୍ୟା ଅଭିଯୋଗକୁ ପୁରୀ ଜିଲ୍ଲା ପ୍ରାଥମିକ ଏବଂ ମାଧ୍ୟମିକ ଶିକ୍ଷକ ସଂଗଠନ ପକ୍ଷରୁ ଦୃଢ଼ ବିରୋଧ କରାଯାଉଛି। ଶିକ୍ଷକଙ୍କ ବଦଳିକୁ ନେଇ ଜିଲ୍ଲା ଶିକ୍ଷାଧିକାରୀଙ୍କ ସହ ଜିଲ୍ଲା ଶିକ୍ଷା ବିଭାଗକୁ ବିନା ତଥ୍ୟ ଆଧାରରେ ବଦନାମ କରାଯାଉଛି। କେତେଜଣ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷକ ସଂଗଠନ ତରଫରୁ ଜିଲ୍ଲାପାଳ ମହୋଦୟଙ୍କ ନିକଟରେ ଦୃଢ଼ ପ୍ରତିବାଦ କରାଯାଇଛି।
ଦେଖନ୍ତୁ, ପ୍ରାଥମିକ ଏବଂ ମାଧ୍ୟମିକ ଶିକ୍ଷକମାନଙ୍କ ବଦଳିକି ନେଇକି ଗୋଟେ ସୋସିଆଲ ମିଡ଼ିଆରେ ଭାଇରାଲ ଚାଲିଛି। ସଞ୍ଜୀବ କୁମାର ମହାନ୍ତି ବୋଲି ସେଥିରେ ଆସୁଛି ଆଉ ଫେସବୁକରେ ସେଟାକୁ ଇଏ କରାହେଇଛି ଏବଂ ଅପଲୋଡ କରାହେଇଛି। ମୁଁ ଜାଣିନି, ସେ ଆମ ଆଦମୀ ପାର୍ଟିର ଜଣେ କର୍ମୀ ବୋଲି ଶୁଣାଯାଉଛି। ସେ ଯାହା ବି ହୁଅନ୍ତୁ ନା କାହିଁକି, ବିନା ତଥ୍ୟ ଆଧାରରେ ଏବଂ ବିଭ୍ରାନ୍ତିକର ଏଭଳି ଜନମାନସକୁ ବିଭ୍ରାନ୍ତିକର ତଥ୍ୟ ଦେଇକିରି ଲୋକମାନଙ୍କ ମନରେ ଏଇ ଯୋଉ ଖରାପ ଭାବନା ସୃଷ୍ଟି କରାଯାଉଛି, ତା ବିରୁଦ୍ଧରେ ଆମେ ଆସିଥିଲୁ ଆଜି ମାନ୍ୟବର ଜିଲ୍ଲାପାଳଙ୍କ ନିକଟରେ ଦାବି କରିବା ପାଇଁ ଏବଂ ଆଗାମୀ ଦିନରେ ଏସପି ସାର୍ଙ୍କ ପାଖରେ ମଧ୍ୟ ଦାବି କରିବୁ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆମେ ନେବା ପାଇଁ ସମସ୍ତଙ୍କୁ ନିବେଦନ କରିବୁ ଏବଂ ଆବଶ୍ୟକ ପଡ଼ିଲେ ମଧ୍ୟ ପ୍ରାଥମିକ ଏବଂ ମାଧ୍ୟମିକ ଶିକ୍ଷକ ତରଫରୁ ଆମେ ଗଣଧାରଣା ଦେବୁ।
ଅନ୍ୟପଟେ ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି। ମୁଁ କୌଣସି ଶିକ୍ଷକଙ୍କ ନାମ ନେଇନାହିଁ କି କୌଣସି ଅନୁଷ୍ଠାନର ନାମ ନେଇନି। ମୁଁ କେବଳ ବେଆଇନ ଭାବେ ଶିକ୍ଷକଙ୍କ ବଦଳିକୁ ନେଇ ଜିଲ୍ଲା ଶିକ୍ଷା ବିଭାଗକୁ ଦୋଷାରୋପ କରି ସୋସିଆଲ ମିଡ଼ିଆରେ ପ୍ରଶ୍ନ ଉଠାଇଥିଲି। ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବାକୁ ଆସିଥିବା ଶିକ୍ଷକମାନେ କାହା ପ୍ରରୋଚନାରେ ଏଭଳି କରିଛନ୍ତି, ଏହାର ପ୍ରମାଣ ସହିତ ପର୍ଦ୍ଦାଫାଶ ଖୁବ୍ ଶୀଘ୍ର କରିବି ବୋଲି କହିଛନ୍ତି ଆମ ଆଦମୀ ପାର୍ଟି ଜିଲ୍ଲା ସଭାପତି ସଞ୍ଜୀବ ମହାନ୍ତି।
ମୁଁ କାହା କଥା ବିଷୟରେ କହିନି। ସେ ଘରେ କିଏ ନା ମୁଁ ହେଲା କଦଳୀ ଖାଇନି। ମାନେ ତେଣୁକରି ଆପଣମାନେ ବୁଝନ୍ତୁ, ମୁଁ ପ୍ରାଥମିକ ଶିକ୍ଷାର ଯେଉଁ ବ୍ୟବସ୍ଥା ଅଛି, ଯେଉଁ ଚାକିରି ବଦଳିକୁ ନେଇକି ମୁଁ ଏକ ଭିଡ଼ିଓ କରିଥିଲି ଆଉ ତା'ର ସମସ୍ତ ପ୍ରମାଣ ତଥ୍ୟ ମଧ୍ୟ ଦେଇଥିଲି। ପ୍ରଶ୍ନ ପୁଣି ପଚାରିଥିଲି କାହାକୁ ନା ଶିକ୍ଷା ଅଧିକାରୀଙ୍କୁ। ତା'ର ଲିଖିତ ଅଭିଯୋଗ ମୁଁ ଜିଲ୍ଲାପାଳଙ୍କୁ ମଧ୍ୟ କରିଛି। ତେଣୁକରି ଏସବୁ ସତ୍ତ୍ୱେ ମୁଁ ବୁଝିପାରୁନି ମୁଁ କେଉଁଠି ଶିକ୍ଷକ ସଂଗଠନ ନାଁ ବି ନେଇଛି। ତେଣୁକରି ୟା ଦେହରେ ଯେଉଁ ଶିକ୍ଷକ ସଂଗଠନ ମାନେ ଆସିଥିଲେ, ପ୍ରାଥମିକ ଶିକ୍ଷକ ସଂଗଠନର ସଭାପତି ଆସିଥିଲେ ଯେଉଁ, ସେମାନେ କେଉଁ ଆଧାରରେ ଆସିଥିଲେ ମୁଁ ବି ଜାଣିନି, ଆଉ ତାଙ୍କୁ କିଏ ପଠେଇଥିଲା। ଆଉ ସବୁଠାରୁ ଗୋଟେ ବଡ଼ କଥା ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହୁଛି, ଯେଉଁମାନେ ଆସିଥିଲେ ସେମାନେ ଆଗ ସତ କହିଦିଅନ୍ତୁ ଯେ ସେମାନେ କେତେ ପଇସା ଦେଇଛନ୍ତି, କେତେ ପଇସା ଦେଇଛନ୍ତି, ତାଙ୍କ ପଛପଟେ ପଇସା କାରବାର କରିକି ସେମାନେ କେଉଁଠୁ ଆସୁଛନ୍ତି। କାରଣ ଯେଉଁମାନେ ଆସିଥିଲେ ତାଙ୍କ ଭିତରୁ ସେମାନେ ନିଜେ ଆଗ ରୁଲ୍ ଭାୟୋଲେସନ୍ କରିକି ସେମାନେ ଆସିଛନ୍ତି ରୁରାଲରୁ ବର୍ତ୍ତମାନ ଅର୍ବାନକୁ। ଆଉ ଯେଉଁ ଜାଗାରେ ମୁଁ ଆପଣଙ୍କୁ ଦୁଇ ତିନିଟା ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହୁଛି, ଆପଣ ନିଜେ ଚାଲନ୍ତୁ, ପୁରୀର ଦତ୍ତଟା ଚାଲନ୍ତୁ, ଆପଣ କୁମ୍ଭାରପଡ଼ା ଚାଲନ୍ତୁ, ଆପଣ ସିଙ୍ଗିଲ୍ ସ୍କୁଲ ଚାଲନ୍ତୁ, 32ଟା 33ଟା ପିଲାରେ ଗୋଟେ ଟିଚର୍। ଆପଣଙ୍କର ଯେଉଁ ଜାଗାରେ ବୀର ପୁରୁଷୋତ୍ତମ ଆମର ପ୍ରତାପ ରାମଚନ୍ଦ୍ରପୁରରେ 245 ପିଲାରେ ଯୋଡ଼େ ଟିଚର୍, ଯେଉଁଠି ଆପଣଙ୍କର ଦତ୍ତଟାରେ ଆପଣଙ୍କର 62 ପିଲାରେ ସେଠି ଆପଣଙ୍କର 5ଟା ଟିଚର୍। ଓ ଏଇଟା ମୋର ଭୁଲ, ଏଇଟା ମୋର ଭୁଲ। ମୁଁ ତଥ୍ୟର ସହିତ କହିଛି, ଆଗ ଯେଉଁମାନେ ଆସିଛନ୍ତି ଯଦି ସେମାନେ ସତ ନ କହିବେ, ସେମାନଙ୍କର ବି ପୋଲ୍ ଖୋଲିବି। କାହାକୁ ଛଡ଼ାଯିବନି। ଯିଏ ଦୁର୍ନୀତି କରିବ, ଯିଏ ଅନ୍ୟାୟ କରିବ, ସେ ସମସ୍ତଙ୍କ ନାଁରେ ପୋଲ୍ ଖୋଲା ହେବ।
ତେବେ ଏହି ଘଟଣାଟି ଆଗକୁ କେଉଁ ମୋଡ଼ ନେଉଛି, ତାହା ଉପରେ ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।